ନମସ୍କାର ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପୋଷଣ ବିଷୟର ଭାଗ 3 ପଢ଼ିବା। ଭାଗ 2ରେ ଆମେ ବିଭିନ୍ନ ପ୍ରକାର ପୋଷଣର ପ୍ରକାର ଭିତରେ ବିଷୟରେ ପଢ଼ିଛନ୍ତି। ପିଲାମାନେ, ଆଜି ଆମେ ପଢ଼ିବା ପରିପାକ କ୍ରିୟା ବିଷୟରେ। ତାହେଲେ ପରିପାକ କ୍ରିୟା ଆମେ କାହାକୁ କହିଥାଉ? ଆମେ 3 କ୍ଲାସ୍ରେ ପଢ଼ିକି ଆସିଛନ୍ତି, ଖାଦ୍ୟ ହଜମ ହେବା ପ୍ରକ୍ରିୟାକୁ ଆମେ ପରିପାକ କ୍ରିୟା କହିଥାଉ ନା ନାହିଁ? ତାହେଲେ ଆମେ ଆଗରୁ ପଢ଼ିଛନ୍ତି କ'ଣ? ପାଟି ବାଟେ ଆମେ ଶରୀରର ଖାଦ୍ୟ ଗ୍ରହଣ କରିଥାଏ। ହଜମ ହେଲା ପରେ ଅଦରକାରୀ ଖଦଡ଼ା ଅଂଶ ମଳ ରୂପେ ମଳଦ୍ୱାର ବାଟେ ବାହାରକୁ ବାହାରିଯାଏ। ତେଣୁ ତୁମେମାନେ ଜାଣିପାରୁଥିବ ଯେ ପାଟିଠାରୁ ଆରମ୍ଭ ହୋଇ ମଳଦ୍ୱାର ପର୍ଯ୍ୟନ୍ତ ଏକ ନଳୀ ଲମ୍ବି ରହିଛି, ଏହାକୁ ଆମେ ଖାଦ୍ୟ ନଳୀ କହିବା। ତାହେଲେ ତୁମର ଖାଦ୍ୟ ନଳୀ ଏଇଟା ଆମର ପାଟିଠାରୁ ଆରମ୍ଭ ହୋଇକି କେଉଁଠିକି ଆମର ମଳଦ୍ୱାର ପର୍ଯ୍ୟନ୍ତ ଏକ ନଳୀ ଲମ୍ବିଛି, ତାହାକୁ ଆମେ କ'ଣ କହିବା? ଖାଦ୍ୟ ନଳୀ କହିବା। ଆମେ ଖାଦ୍ୟକୁ ଯେଉଁ ରୂପରେ ଖାଦ୍ୟ ଖାଇଥାଉ ବା ଗ୍ରହଣ କରୁ, ତହିଁରୁ ଦରକାରୀ ପଦାର୍ଥ ଆମ ଦେହରେ ଶୋଷି ନେଲା ପରେ ତାର ରୂପ ବଦଳିଯାଏ। ଏହି ଯେଉଁ ଅଦଳ ବଦଳ କାର୍ଯ୍ୟ ହୁଏ, ତାହା ହିଁ ପରିପାକ କ୍ରିୟା। ବା ସେ ଯେଉଁ ଖାଦ୍ୟ ହଜମ ହୋଇଥାଏ, ତାହା ଆମ ଶରୀରରେ କ'ଣ କରିଥାଏ? ରକ୍ତରେ ମିଶି ଆମକୁ ଶକ୍ତି ଯୋଗାଇଥାଏ ଏବଂ ଅବଶିଷ୍ଟାଂଶ ବଳକା ବା ଖଦଡ଼ା ଖାଦ୍ୟ ସେ କ'ଣ କରିଥାଏ? ମଳ ରୂପେ ମଳଦ୍ୱାର ବାଟେ ବାହାରକୁ ନିଷ୍କାସିତ ହୋଇଥାଏ। ତାହେଲେ ଆମେ ଏହି ପ୍ରକ୍ରିୟାକୁ ଆମେ କ'ଣ କହିଥାଉ? ପରିପାକ କ୍ରିୟା। ତାହେଲେ ପରିପାକ କ୍ରିୟା ସମ୍ପୂର୍ଣ୍ଣ ହେବା ଲାଗି ଖାଦ୍ୟତନ୍ତ୍ରର ବିଭିନ୍ନ ଅଂଶ ଅଲଗା ଅଲଗା କାର୍ଯ୍ୟ କରିଥାଏ। ଯେମିତିକି ପାଟିରୁ ଆରମ୍ଭ ହୋଇ ଖାଦ୍ୟ ହୋଇ କ'ଣ, ପାଟିରୁ ଆମେ ଖାଦ୍ୟ ଖାଇଥାଉ ନା ନାହିଁ? ତାହେଲେ ପାଟିରୁ ଆରମ୍ଭ ହୋଇଥିବା ଖାଦ୍ୟତନ୍ତ୍ରର ବିଭିନ୍ନ ଅଂଶ ଗୁଡ଼ିକ ପ୍ରଥମେ ହେଲା କ'ଣ? ପ୍ରଥମେ ହେଉଛି ଆମର ମୁଖ ଗହ୍ୱର। ମୁଖ ଗହ୍ୱର ପରେ ଆସିଲା ଆମର କ'ଣ? ଖାଦ୍ୟ ନଳୀ। ଖାଦ୍ୟ ନଳୀ ପରେ କ'ଣ ଆସିଲା? ପାକସ୍ଥଳୀ। ତାପରେ ଆସିଲା ଗ୍ରହଣୀ, ତାପରେ କ୍ଷୁଦ୍ରାନ୍ତ, ତାପରେ ବୃହଦନ୍ତ୍ର, ତାପରେ ମଳକୋଷ୍ଠରେ ହେଉଛି ଆମର କ'ଣ ଏଇଟାର ଶେଷ ହେଉଛି। ପରିପାକ କ୍ରିୟାର ଖାଦ୍ୟ ନଳୀ ସହିତ ଆଉ କେତେକ ଆଭ୍ୟନ୍ତରୀଣ ଅଙ୍ଗ ରହିଛି, ଯଥା ଯକୃତ, ଅଗ୍ନାଶୟ, ପିତ୍ତକୋଷ ମଧ୍ୟ ସାହାଯ୍ୟ କରିଥାନ୍ତି। ତାହେଲେ ପିଲାମାନେ, ପ୍ରଥମେ ଆମେ ମୁଖ ଗହ୍ୱର ବିଷୟରେ ପଢ଼ିବା। ତାହେଲେ ଆମର ପାଟି, ଦାନ୍ତ, ଜିଭକୁ ନେଇ ମୁଖ ଗହ୍ୱର ଗଠିତ। ତାହେଲେ ଆମର ଏଇ ଯେଉଁ ମୁଖ ଗହ୍ୱର ରହିଲା, ଏଇ ଯେଉଁ ମୁଖ ଗହ୍ୱରରେ ଆମର କ'ଣ ଥାଏ ସବୁ? ପାଟି ଥାଏ। ପାଟି ଭିତରେ କ'ଣ ଥାଏ? ଦାନ୍ତ, ଜିଭକୁ ନେଇ ଆମେ ମୁଖ ଗହ୍ୱର ଗଠିତ। ପାଟି ଭିତରେ ଦାନ୍ତ ଅଛି କି ନାହିଁ? ଦାନ୍ତ ପ୍ରତ୍ୟେକ ଖାଦ୍ୟକୁ କ'ଣ କରିଥାଏ? ଚୋବାଇ ଛୋଟ ଛୋଟ କରିବାରେ ସାହାଯ୍ୟ କରିଥାଏ। ଆମ ପାଟି ଭିତରେ ସର୍ବାଧିକ 32ଟି ଦାନ୍ତ ଥାଏ। ଦାନ୍ତର ଆକାର ଅନୁସାରେ କାର୍ଯ୍ୟ ଭିନ୍ନ ଭିନ୍ନ ହୋଇଥାଏ। ମନୁଷ୍ୟର ଦୁଇଥର ଦାନ୍ତ ଉଠିଥାଏ। ପ୍ରଥମେ ଯେଉଁ ଦାନ୍ତ ଉଠେ ତାକୁ ଦୁଧ ଦାନ୍ତ କୁହାଯାଏ। ତୁମର ମନେ ଥିବ ଯେ ତୁମେ ଯେତେବେଳେ ଦ୍ୱିତୀୟ ତୃତୀୟ ଶ୍ରେଣୀରେ ପଢ଼ୁଥିବ, ତୁମର ଦାନ୍ତ ସବୁ ଉପୁଡ଼ି ଯାଇଥିଲା ନା ନାଇଁ? ମନେ ଥିବ। ସେଇ ସ୍ଥାନରେ ପୁଣି ନୂଆ ଦାନ୍ତ ଉଠିଥିଲା। ଦ୍ୱିତୀୟ ଥର ଯେଉଁ ଦାନ୍ତ ଉଠେ ତାକୁ ସ୍ଥାୟୀ ଦାନ୍ତ କୁହାଯାଏ। ଏ ଦାନ୍ତ ଉପୁଡ଼ିଗଲେ ଆଉ ଉଠେ ନାହିଁ। ସାଧାରଣତଃ ବୁଢ଼ା ବୁଢ଼ୀ ହୋଇଗଲେ କିମ୍ବା ଦାନ୍ତ ରୋଗ ହେଲେ ଏସବୁ ଦାନ୍ତ ଶୀଘ୍ର ପଡ଼ିଯାଇଥାଏ ନାହିଁ? ତାହେଲେ ଆମେ ଜାଣିଛନ୍ତି, ଆମେ ତୃତୀୟ ଶ୍ରେଣୀରେ ପଢ଼ିକି ଆସିଛନ୍ତି ଦାନ୍ତର କିପରି ଯତ୍ନ ନେବା। କ'ଣ ହେଲା? ଆମେ ଅନ୍ତତଃ ଦିନକୁ ଦୁଇଥର କ'ଣ ଦାନ୍ତ ଘଷିବା ବା ଖାଇସାରିଲା ପରେ ଦାନ୍ତକୁ ଭଲ ଭାବେ ପାଟିକୁ ସଫା କରିବା ଉଚିତ। ନହେଲେ କ'ଣ ହେବ? ବ୍ୟାକ୍ଟେରିଆ ଆମ ପାଟି ଭିତରେ ଓ ଦାନ୍ତରେ ଲାଗି ରହି ଖାଦ୍ୟକୁ ପଚାଇ ଅମ୍ଳ ସୃଷ୍ଟି କରନ୍ତି, ତାହା ଦାନ୍ତକୁ ନଷ୍ଟ କରିଥାଏ। ଏହାକୁ ଆମେ ଦାନ୍ତକୁ ପୋକ ଖାଇଗଲା ବୋଲି କହିଥାଉ ବା ଦନ୍ତକ୍ଷୟ ବୋଲି କହିଥାଉ। ଏହାର ଯଦି ଠିକ୍ ସମୟରେ ଚିକିତ୍ସା କରାନଯାଏ, ତେବେ ଦାନ୍ତ ବିନ୍ଧା ହୋଇଥାଏ। ଦାନ୍ତ ବିନ୍ଧିଲେ ବହୁତ କଷ୍ଟ ହୁଏ କି ନାହିଁ? ଚକୋଲେଟ୍, ମିଠା, ଥଣ୍ଡା ପାନୀୟ ଏବଂ ସମସ୍ତ ମିଠା ଜାତୀୟ ପଦାର୍ଥ ଦାନ୍ତ ନଷ୍ଟ ହେବାର ପ୍ରଧାନ କାରଣ। ତେଣୁ ଆମେ ସମସ୍ତେ ଦାନ୍ତକୁ ଭଲ ଭାବେ ବ୍ରସ୍ କରି କ'ଣ ଦୁଇଥର, ଅନ୍ତତଃ ଦିନକୁ ଦୁଇଥର ବ୍ରସ୍ କରିବା ଉଚିତ। ଖାଦ୍ୟ ଖାଇସାରି ପାଟି ଧୋଇବା ମଧ୍ୟ ଉଚିତ। ଦାନ୍ତ ଛଡ଼ା ମୁଖ ଗହ୍ୱର ମଧ୍ୟରେ ଆଉ କ'ଣ ଥାଏ ଭାବିଲ? ଦାନ୍ତ ଛଡ଼ା ମୁଖ ଗହ୍ୱରରେ ଜିଭ ଭଳି ଜିଭ ମଧ୍ୟ ଥାଏ। ଜିଭ ତଳେ ଲାଳ ଗ୍ରନ୍ଥି ସବୁ ଥାଏ। ଏହି ଲାଳ ଆମର ଖାଦ୍ୟରେ ଥିବା ଶ୍ୱେତସାର ଜାତୀୟ ପଦାର୍ଥକୁ ହଜମରେ ସାହାଯ୍ୟ କରେ। ମୁଖ ଗହ୍ୱରର ଭିତର ପଟେ ଜିଭ ଲାଗିଥାଏ। ଏହା ନରମ ମାଂସପେଶୀର ତିଆରି।
ହୋଇଥିବାରୁ ଚାରିଆଡ଼କୁ ବୁଲିପାରେ। ଆଚ୍ଛା, ତୁମ ଜିଭ ତୁମେ ଚାରିଆଡ଼େ ବୁଲେଇ ପାର କି ନାହିଁ ଭାବିଲ? ଦେଖିଲ, ଏବେ ଟ୍ରାଏ କରିକି ବୁଲୁଛି କି ନାହିଁ? ବୁଲୁଥିବ ନିଶ୍ଚିତ। ଏହା ମୁଖ ଗହ୍ୱର ବାହାରକୁ ମଧ୍ୟ ବାହାରି ଆସିଯାଏ। ଆମେ ଯଦି କାହାକୁ ଜିଭ ଆମେ ଚାହିଁଲେ ବାହାରକୁ ବାହାର କରିଥାଉ। ଆମେ ଖାଉଥିବା ଖାଦ୍ୟକୁ ଏପଟ ସେପଟ କରି ଦାନ୍ତକୁ ଚୋବାଇ ଖାଇବାରେ ସାହାଯ୍ୟ କରେ। ତାହେଲେ ଜିଭ ତାହେଲେ ଆମକୁ କ'ଣ ସାହାଯ୍ୟ କରେ? ଖାଦ୍ୟକୁ ଏପଟ ସେପଟ କରି କ'ଣ କରିଥାଏ? ଦାନ୍ତକୁ ଚୋବାଇ ଖାଇବାରେ ସାହାଯ୍ୟ କରିଥାଏ। କିଏ? ଜିଭ। ଜିଭ ଯୋଗୁଁ ଆମେ କଥା କହିପାରୁ। ଯଦି ଆମର ଜିଭ ନଥାନ୍ତା, ଆମେ କଥା କହିପାରିଥାନ୍ତେ କି? କହିପାରିନଥାନ୍ତେ। ତେଣୁ ଜିଭ ଆମକୁ କଥା କହିବାରେ ମଧ୍ୟ ସାହାଯ୍ୟ କରେ। ଜିଭ ତଳୁ ନିର୍ଗତ ହେଉଥିବା ଲାଳ ଖାଦ୍ୟ ସହିତ ମିଶି ଖାଦ୍ୟକୁ ଗିଳିବାରେ ସହାୟକ ହୁଏ। ଜିଭ ଦ୍ୱାରା ଖାଦ୍ୟର ସ୍ୱାଦ ଜାଣିପାରୁ। ତାହେଲେ ଆମର ଯଦି ଜିଭ ନଥାଏ, ଯଦି ଆମର କୌଣସି କାରଣରୁ ଜିଭରେ ବେଳେବେଳେ ଗରମ ଜିନିଷ ଲାଗିଯାଏ, ତାହେଲେ ଆମେ କ'ଣ କିଛି ସମୟ ପର୍ଯ୍ୟନ୍ତ କିଛି ସ୍ୱାଦ ଜାଣିପାରୁ। ତେଣୁ ଜିଭ ଆମକୁ କ'ଣ କରିଥାଏ? ସ୍ୱାଦ ଜାଣିବାରେ ସାହାଯ୍ୟ କରେ। ମୁଖ ଗହ୍ୱରରୁ ଖାଦ୍ୟ ନଳୀ ଦେଇ ଖାଦ୍ୟ ପାକସ୍ଥଳୀକୁ ଯାଇଥାଏ। ଆମେ ବେଳେବେଳେ ତରତର ହୋଇ ଖାଦ୍ୟ ଖାଇବା ସମୟରେ ଯଦି ଆମେ ହସୁ କିମ୍ବା କଥାବାର୍ତ୍ତା କରୁ, ତେବେ ଆମକୁ କାଶ ହୁଏ କି ନାହିଁ? ଆମେ କହୁ କି ଖାଦ୍ୟ ମୁଣ୍ଡକୁ ଉଠିଗଲା। ମା ମାନେ କ'ଣ ମୁଣ୍ଡକୁ ଥାପୁଡ଼େଇ ଦିଅନ୍ତି କି ନାହିଁ? ପ୍ରକୃତରେ ଏହା କ'ଣ ହୁଏ ଭାବିଲ? ଆମ ତଣ୍ଟି ପାଖରେ ଦୁଇଟି ନଳୀ ଥାଏ ପାଖାପାଖି କି ନାହିଁ, ଯାହାକି ପାକସ୍ଥଳୀକୁ ଯାଇଥାଏ। ଏହାକୁ ଖାଦ୍ୟ ନଳୀ କହନ୍ତି। ଅନ୍ୟଟି ନାକରୁ ଫୁସଫୁସକୁ ଯାଇଥାଏ। ଗୋଟେ ହେଉଛି ଶ୍ୱାସ ନଳୀ, ଆଉ ଗୋଟେ ହେଉଛି ଖାଦ୍ୟ ନଳୀ। ଦୁଇଟି ନଳୀ ପାଖାପାଖି ଥାଏ। ତାହେଲେ ବାୟୁ ଯିବା ସମୟରେ ଖାଦ୍ୟ ନଳୀକୁ ଘଣ୍ଟିକା ବନ୍ଦ କରିଦିଏ। ଯଦି ଆମେ ଏହି ଯେଉଁ କ'ଣ ବାୟୁ ଯିବା ସମୟରେ ଖାଦ୍ୟ ନଳୀକୁ ବା ଗ୍ଲଟିସ୍ ବା ଘଣ୍ଟିକା ବନ୍ଦ କରିଦିଏ, ସେହିପରି ଖାଦ୍ୟ ଯିବା ସମୟରେ ଶ୍ୱାସନଳୀ ବନ୍ଦ ହୋଇଯାଏ। ଯଦି ହଠାତ୍ କୌଣସି କାରଣରୁ ଖାଦ୍ୟ ବାୟୁନଳୀ ସଂସ୍ପର୍ଶରେ ଆସିଲେ ଆମକୁ କାଶ ହୁଏ, ନାକ ଆଖିରୁ ପାଣି ମଧ୍ୟ ବାହାରେ। ତେଣୁ ଖାଇବା ସମୟରେ ସାବଧାନତାର ସହ ଖାଦ୍ୟ ଖାଇଲେ ତାହେଲେ କ'ଣ ହେବ? ଆମକୁ ଏମିତି ଅସୁବିଧା ହେବ ନାହିଁ। ତେଣୁ ଆମେ ଖାଦ୍ୟକୁ କ'ଣ ତରତର ହୋଇ ନ ଖାଇ ଖାଦ୍ୟକୁ ଆସ୍ତେ ଆସ୍ତେ ଚୋବାଇ ଖାଇବା ଉଚିତ। ତାହେଲେ ଆମେ ଜାଣିପାରୁଥିବା କାହିଁକି ଆମେ ଖାଦ୍ୟକୁ ଚୋବାଇ ବା ଧୀରେ ଧୀରେ ଖାଇବା ଉଚିତ। ତାହେଲେ ଏବେ ଦେଖିବା ଯେ ଜିଭ ଆମକୁ ସ୍ୱାଦ ବାରିବାରେ କିପରି ସାହାଯ୍ୟ କରୁଛି। ତାହେଲେ ଆମେ ଜିଭର ମଝି ଅଂଶରେ ପିତା, ସାଇଡ଼ରେ କ'ଣ ଖଟା ଆଉ ଲୁଣି ଏବଂ ଅଗ୍ରଭାଗରେ ମିଠା ଆମେ ସ୍ୱାଦ ଜାଣିପାରୁ। ତାହେଲେ ଜିଭ ପରେ କ'ଣ ଆସିଲା ଆମର? ଖାଦ୍ୟ ନଳୀ। ତାହେଲେ ଖାଦ୍ୟ ନଳୀ ଦେଇ ଖାଦ୍ୟ ଯାଇଥାଏ। ଖାଦ୍ୟ ନଳୀରେ କ'ଣ ହୋଇଥାଏ? ସଂକୋଚନ ପ୍ରସାରଣ ଫଳରେ ଖାଦ୍ୟ ତଳକୁ ତଳ ଠେଲି ହୋଇ ଯାଇଥାଏ। ବେଳେବେଳେ ଯଦି ପାକସ୍ଥଳୀରେ କିଛି ଅସୁବିଧା ହୁଏ, ତେବେ ଖାଦ୍ୟ ପାକସ୍ଥଳୀରେ ନ ରହି ପୁଣି ଖାଦ୍ୟ ନଳୀ ଦେଇ ପାଟି ବାଟେ ବାହାରକୁ ବାହାରି ଆସେ। ତାହେଲେ ଆମେ ଏହାକୁ କ'ଣ କହିଥାଉ? ବାନ୍ତି ବୋଲି କହିଥାଉ। ଯଦି ଆମର ପାକସ୍ଥଳୀରେ କିଛି ଅସୁବିଧା ହୁଏ, ତାହେଲେ ଖାଦ୍ୟ କ'ଣ ହୋଇଥାଏ? ପାକସ୍ଥଳୀରେ ନ ପହଞ୍ଚି ହେଇକି ବାହାରକୁ ବାହାରି ଆସେ। ଏହାକୁ ଆମେ ବାନ୍ତି କହିଥାଉ। ଯଦି ତୁମକୁ କେବେ ବାନ୍ତି ହୋଇଥିବ, ସେ କଥା ମନେ ପକାଅ। ବାନ୍ତି ହେବାର କାରଣ କ'ଣ? ଯଦି ପାକସ୍ଥଳୀରେ ଗ୍ୟାସ୍ ସୃଷ୍ଟି ହୁଏ, ତେବେ ଏହି ଗ୍ୟାସ୍ ଖାଦ୍ୟ ସହ ଖାଦ୍ୟ ନଳୀ ଦେଇ ବାହାରକୁ ବାହାରି ଆସେ। ତାହେଲେ ଆମେ ଖାଦ୍ୟ ନଳୀ ଦେଖିପାରୁଥିବା। ନେକ୍ସଟ ଆମେ ଦେଖିବା ପାକସ୍ଥଳୀ। ତାହେଲେ ପାକସ୍ଥଳୀ, ଖାଦ୍ୟନଳୀ ପରେ ଆସେ ଖାଦ୍ୟନଳୀର ଶେଷ ଅଂଶଟି ହେଉଛି ପାକସ୍ଥଳୀକୁ ଲାଗିଛି। ପାକସ୍ଥଳୀର ଶେଷ ଅଂଶଟିକୁ ଗ୍ରହଣୀ କୁହାଯାଏ। ତାହେଲେ ଚିତ୍ରରେ ଦେଖିପାରୁଥିବ, ପାକସ୍ଥଳୀର ଶେଷ ଅଂଶକୁ ଆମେ କ'ଣ କହିଲେ? ଗ୍ରହଣୀ ବୋଲି କହିଥାଉ। ପାକସ୍ଥଳୀର ଆକାର କିପରି ଦେଖାଯାଉଛି? ଏହା ଏକ ମୁଣି ଭଳି କି ନାହିଁ? ପରିପାକ ତନ୍ତ୍ରର ସବୁଠାରୁ ଓସାରିଆ ଅଂଶ ହେଉଛି ପାକସ୍ଥଳୀ। ତାହେଲେ ଆମର ଏଇ ଯେଉଁ ଖାଦ୍ୟ ହଜମ ହେବା କ୍ରିୟା ବା ପରିପାକ ତନ୍ତ୍ରର ସବୁଠାରୁ ବଡ଼ ଓସାରିଆ ଅଂଶ ହେଉଛି ପାକସ୍ଥଳୀ। ପାକସ୍ଥଳୀର ଜିଭର ଭିତର ଆବରଣ ତାହେଲେ ପାକସ୍ଥଳୀର ଭିତର ଆବରଣରେ ଥିବା ବିଭିନ୍ନ ଗ୍ରନ୍ଥିରୁ ପାଚକ ରସ ବା ଲବଣାମ୍ଳ ଲାଳ ନିର୍ଗତ ହୋଇଥାଏ। ଲବଣାମ୍ଳ ଖାଦ୍ୟରେ ଥିବା ବ୍ୟାକ୍ଟେରିଆ ଗୁଡ଼ିକୁ ମାରିଦିଏ ଏବଂ ପାଚକ ରସ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ପାଚକ ରସ ଖାଦ୍ୟରେ ଥିବା ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳୀକୃତ କରିଥାଏ। ପାକସ୍ଥଳୀର ପରବର୍ତ୍ତୀ ଅଂଶଟି ହେଉଛି ଗ୍ରହଣୀ।
ପିତ୍ତକୋଷରୁ ପିତ୍ତରସ ଆସି ଗ୍ରହଣୀରେ ଖାଦ୍ୟ ସହିତ ମିଶିଥାଏ। ଏହି ପିତ୍ତରସ ଯକୃତରେ ତିଆରି ହୋଇ ପିତ୍ତକୋଷର ସଞ୍ଚିତ ହୋଇ ରହିଥାଏ। ପିତ୍ତ ମଧ୍ୟ ଖାଦ୍ୟରେ ଥିବା ଚର୍ବିକୁ ହଜମ କରିବାରେ ସାହାଯ୍ୟ କରିଥାଏ। ତାହେଲେ ପିତ୍ତ ଆମର କ'ଣ କରିଥାଏ? ଆମର ଖାଦ୍ୟରେ ଥିବା ଚର୍ବିକୁ ହଜମ କରିବାରେ ସାହାଯ୍ୟ କରିଥାଏ। ତାହେଲେ ଏଇଟା ଭଲ ଭାବେ ମନେ ରଖିବ। ତାହେଲେ ଆମର ପାକସ୍ଥଳୀ ପରେ ଆସିଲା କ'ଣ? କ୍ଷୁଦ୍ରାନ୍ତ। ଖାଦ୍ୟନଳୀର ସବୁଠାରୁ ଲମ୍ବା ଅଂଶ ତାହା ଗୁଡ଼େଇ ଗୁଡ଼େଇ ହୋଇ ରହିଥାଏ। ଏହାର ଲମ୍ବ ପ୍ରାୟ 7.5 ମିଟର। କ୍ଷୁଦ୍ରାନ୍ତର ଉପର ଅଂଶକୁ ଗ୍ରହଣୀ କୁହାଯାଏ। ଆଗରୁ କୁହାଯାଇଛି, ଗ୍ରହଣୀ ସହିତ ପିତ୍ତରସ ଆସି ମିଶିଥାଏ। ସେହିପରି ପାକସ୍ଥଳୀର ଠିକ୍ ତଳେ ଥିବା ଘିଅ ରଙ୍ଗର ଗ୍ରନ୍ଥିକୁ ଆମେ ଅଗ୍ନାଶୟ କହିବା। ତାହେଲେ ଚିତ୍ରରେ ଦେଖିପାରୁଥିବ, ଆମର ଏଇ ଯେଉଁ ଘିଅ ରଙ୍ଗର ଅଂଶ ରହିଲା, ତାହାକୁ ଆମେ କ'ଣ କହିବା? ଅଗ୍ନାଶୟ। ଚିତ୍ରରେ ଅଗ୍ନାଶୟରୁ ରସ ନିର୍ଗତ ହୋଇ କ୍ଷୁଦ୍ରାନ୍ତରେ ମିଶିଥାଏ ଏବଂ ଖାଦ୍ୟରେ ଥିବା ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର ଇତ୍ୟାଦିକୁ ଅଗ୍ନାଶୟ ସରଳୀକରଣ କରିବାରେ ସାହାଯ୍ୟ କରେ। ତାହେଲେ ଆମର ଖାଦ୍ୟରେ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଥାଉ, ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇଥାଉ ଏବଂ ସ୍ନେହସାର ଜାତୀୟ ଖାଦ୍ୟ ଖାଇଥାଉ, ତାହା ଆମର କିଏ ଅଗ୍ନାଶୟରେ ହିଁ ଅଗ୍ନାଶୟ ସରଳୀକୃତ କରିବାରେ ଏହାକୁ ସାହାଯ୍ୟ କରିଥାଏ। କ୍ଷୁଦ୍ରାନ୍ତର ଶେଷ ଭାଗକୁ ଖାଦ୍ୟ ଆସିବା ବେଳକୁ ପ୍ରାୟ ସବୁ ପ୍ରକାର ଖାଦ୍ୟ ହଜମ ହୋଇ ଯାଇଥାଏ, ଯଥା ଶ୍ୱେତସାର ଗ୍ଲୁକୋଜରେ, ଚର୍ବି ଜାତୀୟ ଖାଦ୍ୟ ଫ୍ୟାଟି ଏସିଡ଼ରେ, ଗ୍ଲିସେରଲ୍ ଏବଂ ପୁଷ୍ଟିସାର ଆମିନୋ ଏସିଡ଼ରେ ପରିଣତ ହୋଇଯାଇଥାଏ। ହଜମ ହୋଇଯାଇଥିବା ଖାଦ୍ୟସାର ବା କ୍ଷୁଦ୍ରାନ୍ତରେ ଦ୍ୱାରା ଶୋଷିତ ହୋଇଥାଏ। କ୍ଷୁଦ୍ରାନ୍ତର ଭିତର ପଟ ଆବରଣକୁ ଅଙ୍ଗୁଳି ପରି ଉପରକୁ ଉଠିଥାଏ, ତାହାକୁ ଭିଲି କୁହାଯାଏ। ଏଥିରେ କେତେକ ରକ୍ତ କୈଶିକ ନଳୀ ରହିଥାଏ। ଭିଲିରେ ଥିବା କୈଶିକ ନଳୀ ଖାଦ୍ୟକୁ ଖାଦ୍ୟ କ'ଣ ସାର ଅଧିକ ଶୋଷଣ କରିଥାଏ। ପରେ ରକ୍ତ କୈଶିକ ନଳୀ ସାହାଯ୍ୟରେ ଏହା ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ। ଏହାକୁ ଆତ୍ମୀକରଣ ପ୍ରକ୍ରିୟା କୁହାଯାଏ। ଯେଉଁ ଖାଦ୍ୟ କ୍ଷୁଦ୍ରାନ୍ତରେ ଶୋଷିତ ନ ହୋଇ କିମ୍ବା ଖାଦ୍ୟ ହଜମ ନ ହୋଇ ରହିଯାଏ, ତାହା ବୃହଦନ୍ତ୍ର ଭିତରକୁ ଚାଲିଯାଏ। ତାହେଲେ ଆମେ ଦେଖିଲେ, ପାକସ୍ଥଳୀରେ ଖାଦ୍ୟ ହଜମ ହୋଇସାରିଲା ପରେ ଆମର ଯେଉଁ ଖାଦ୍ୟ ହଜମ ହୋଇଥାଏ, ତା କ୍ଷୁଦ୍ରାନ୍ତ ଦ୍ୱାରା ଶୋଷି ହୋଇ ଆମର ରକ୍ତରେ ମିଶି ଶରୀରର ବିଭିନ୍ନ ଅଂଶକୁ ଚାଲିଯାଏ ଏବଂ ଆମକୁ ଶରୀରକୁ ଶକ୍ତି ଯୋଗାଏ। ଆଉ ଯେଉଁ ହଜମ ନ ହୋଇଥିବା ଅଂଶ, ତାହା କ'ଣ କରିଥାଏ? ବୃହଦନ୍ତ୍ର ଭିତରକୁ ଚାଲି ଯାଇଥାଏ। ତାହେଲେ ଆମେ ବୃହଦନ୍ତ୍ର ବିଷୟରେ ଏବେ ପଢ଼ିବା। କ୍ଷୁଦ୍ରାନ୍ତର ଶେଷ ଅଂଶ ବୃହଦନ୍ତ୍ର ସହ ସଂଯୁକ୍ତ ହୋଇଥାଏ। ବୃହଦନ୍ତ୍ରର ଶେଷ ଅଂଶକୁ ମଳଦ୍ୱାର କୁହାଯାଏ। ତାହେଲେ ତୁମେ ଦେଖିପାରୁଥିବ, ତାର ଶେଷ ଅଂଶକୁ ଆମେ କ'ଣ, ବୃହଦନ୍ତ୍ରର ଶେଷ ଅଂଶକୁ ମଳଦ୍ୱାର କୁହାଯାଏ। ଏହା କ୍ଷୁଦ୍ରାନ୍ତ ଠାରୁ ଅଧିକ ଓସାରିଆ, କିନ୍ତୁ ଲମ୍ବରେ ଛୋଟ। ଏହାର ଲମ୍ବ ପ୍ରାୟ 1.5 ମିଟର। ବୃହଦନ୍ତ୍ରର ଭିତର ଅଂଶ ଖାଦ୍ୟର ଖଦଡ଼ା ଅଂଶକୁ ଜଳ ଓ କେତେକ ଲବଣକୁ ଶୋଷଣ କରିଥାଏ। ଅବଶିଷ୍ଟ ଖଦଡ଼ା ଅଂଶ ମଳକୋଷ୍ଠ ଭିତରକୁ ଚାଲିଯାଏ। ସେଠାରେ ଏହା ଅର୍ଦ୍ଧତରଳ ଆକାରରେ ଥାଏ। ପରେ ଏହା ମଳଦ୍ୱାର ବାଟ ଦେଇ ବାହାରକୁ ନିଷ୍କାସିତ ହୋଇଯାଏ। ତାହେଲେ ଆମେ ଜାଣିଲେ ଆମର ପରିପାକ କ୍ରିୟା ସହିତ ଜଡ଼ିତ ଅଙ୍ଗ ଏବଂ ତାହାର କାର୍ଯ୍ୟ ବିଷୟରେ ଭଲ ଭାବେ ଚିତ୍ର ସହ ବୁଝିଲେ। ନେକ୍ସଟ ଆମେ ପଢ଼ିବା, ଏଇଟା ତ ଆମେ ଜାଣିଲେ ମନୁଷ୍ୟଙ୍କର ପରିପାକ କ୍ରିୟା। ଏବେ ଜାଣିବା ତୃଣଭୋଜୀମାନଙ୍କର ପୋଷଣ। ଆଚ୍ଛା ପିଲାମାନେ, ତୁମ ଚାରିପାଖରେ ଥିବା ତୃଣଭୋଜୀ ପ୍ରାଣୀମାନଙ୍କୁ ମନେ ପକାଅ। ସେପରି ଯେପରିକି ଗାଈ, ଛେଳି, ମେଣ୍ଢା ଇତ୍ୟାଦି। ତୁମେ ଦେଖୁଥିବ, ଶୋଇବା ସମୟରେ ଗାଈ ବଳଦମାନେ ଚୋବାଉଥାନ୍ତି କି ନାହିଁ? ତୁମେ ଦେଖିଥିବ, ଯାହାକି ତୁମେ ପାକୁଳି କରିବା କହ ନା ନାହିଁ? ତାହେଲେ ପ୍ରକୃତରେ ସେମାନେ ଘାସ କୁଟା ଖାଇବା ସମୟରେ ଶୀଘ୍ର ଶୀଘ୍ର ଖାଦ୍ୟକୁ ଗିଳି ପକାନ୍ତି। ସେହି ଖାଦ୍ୟ ତାଙ୍କ ପାକସ୍ଥଳୀରେ ପ୍ରଥମ ଭାଗରେ ଯାଇ ରହିଥାଏ। ସେଠାରେ ଖାଦ୍ୟ କିଛି ପରିମାଣରେ ହଜମ ହୋଇଥାଏ। ଏହାକୁ ରୋମାନ୍ଥିତ ଖାଦ୍ୟ କୁହାଯାଏ। ଯେଉଁ ଖାଦ୍ୟ ଆମେ ତୃଣଭୋଜୀ ପ୍ରାଣୀମାନେ ଖାଇଲେ, ସେ ପାକସ୍ଥଳୀର ପ୍ରଥମ ଭାଗରେ ଯାଇକି କ'ଣ କିଛି ପରିମାଣର ଖାଦ୍ୟ ହଜମ ହୋଇଥାଏ। ତେଣୁ ଏହି ଯେଉଁ ଖାଦ୍ୟକୁ ଆମେ ରୋମାନ୍ଥିତ ଖାଦ୍ୟ କହିବା। ପରେ ଏହି ରୋମାନ୍ଥିତ ଖାଦ୍ୟ ଛୋଟ ଛୋଟ ଗୁଳାରେ ପରିଣତ ହୋଇ ପୁଣି ଥରେ ପାଟିକୁ ଫେରିଆସେ ଏବଂ ଗାଈମାନେ ତାକୁ ପାକୁଳି କରି ଚୋବେଇ ଚୋବେଇ ଖାଇଥାନ୍ତି। କିଛି ଖାଦ୍ୟ ହଜମ ହୋଇଗଲା, ଆଉ ଯେଉଁ ଖାଦ୍ୟ କିଛି ରହିଲା, ସେ ଗୁଳାକରେ ପୁଣି ପାଟିକୁ ଫେରିଆସେ ଏବଂ ସେମାନେ ଚୋବେଇ ଚୋବେଇ ପୁଣି ଥରେ ଖାଇଥାନ୍ତି। ଏହି ପ୍ରକ୍ରିୟାକୁ କ'ଣ ଆମେ ପାକୁଳି କରିବା କୁହାଯାଏ। ଏହି ପ୍ରକ୍ରିୟାକୁ ମନ୍ଥନ, ସେମାନଙ୍କୁ ରୋମାନ୍ଥନ ପ୍ରାଣୀ କୁହାଯାଏ। ଯେହେତୁ ଏହି ପ୍ରକ୍ରିୟାକୁ ମନ୍ଥନ କୁହାଯାଏ, ତେଣୁ ସେମାନଙ୍କୁ ରୋମାନ୍ଥନ ପ୍ରାଣୀ କୁହାଯାଏ। ତାହେଲେ ଯେତେକ ତୃଣଭୋଜୀମାନଙ୍କ କ'ଣ ଆମେ ରୋମାନ୍ଥନ ପ୍ରାଣୀ କହିବା। କାହିଁକି କହିଲେ ଆମେ ବୁଝିପାରିଲେ।
ଘାସ ଜାତୀୟ ଉଦ୍ଭିଦ ଅଧିକ ପରିମାଣରେ କ'ଣ ଥାଏ? ସେଲୁଲୋଜ୍ ଥାଏ। ସେଲୁଲୋଜ୍ ଏକ ପ୍ରକାର ଶ୍ୱେତସାର ଜାତୀୟ ପଦାର୍ଥ। ପ୍ରାଣୀମାନେ ସେଲୁଲୋଜକୁ ସହଜରେ ହଜମ କରି ପାରନ୍ତି ନାହିଁ। ତେଣୁ ଦେଖ, କ୍ଷୁଦ୍ରାନ୍ତ ଓ ବୃହଦନ୍ତ୍ର ମଝିରେ ଗୋଟିଏ, ତାହେଲେ ତୁମେ ଚିତ୍ରରେ ଦେଖିପାରୁଥିବ, କ୍ଷୁଦ୍ରାନ୍ତ ଆଉ ବୃହଦନ୍ତ୍ର ମଝିରେ ଗୋଟିଏ ବଡ଼ ମୁଣା ପରି ଅଂଶ ଦେଖାଯାଉଛି। ତାହାକୁ ଅନ୍ଧନାଳ ବା ସିକମ୍ କୁହାଯାଏ। ସେଲୁଲୋଜ ଯୁକ୍ତ ଖାଦ୍ୟ ଏହି ସିକିମରେ କେତେକ ବ୍ୟାକ୍ଟେରିଆ ଉପସ୍ଥିତିରେ କ'ଣ କରିଯାଏ? ହଜମ ହୋଇଥାଏ। ମନୁଷ୍ୟ ଶରୀରରେ ସିକିମ୍ ନଥିବାରୁ ଆମେ ଶାଗ ଜାତୀୟ ଖାଦ୍ୟକୁ ସହଜରେ ହଜମ କରିପାରୁନାହୁଁ। ତାହେଲେ ଆମେ ଏବେ କହିପାରିବା, ରୋମାନ୍ଥିତ ପ୍ରାଣୀ କାହିଁକି ଶାଗ ଜାତୀୟ ଖାଦ୍ୟ ଅଧିକ ଖାଇକି ହଜମ କରନ୍ତି ଆଉ ଆମେ କାହିଁକି ସହଜରେ ହଜମ କରିପାରୁନାହୁଁ। ତୁମେ ଜାଣିଥିବ, ଘରେ ରାତିରେ ଶାଗ ଖାଇବାକୁ ମନା କରନ୍ତି, କାରଣ ଏତେ ସହଜରେ ଶାଗ ହଜମ ହୁଏ ନାହିଁ। କେତେକ ଛୋଟ ପ୍ରାଣୀ ଅଛନ୍ତି ଯାହାର ପରିପାକ ତନ୍ତ୍ର କ'ଣ ନାହିଁ, ପାଟି ମଧ୍ୟ ନାହିଁ। ତେବେ ସେମାନେ ଖାଦ୍ୟ କିପରି ଖାଆନ୍ତି ଏବଂ କିପରି ସେମାନଙ୍କର ହଜମ ହୋଇଥାଏ, ତାହେଲେ ସେ ବିଷୟରେ ଆମେ ଜାଣିବା। ଆମିବାର ପୋଷଣ। ଆମିବା ଏକ ଏକକୋଷୀ ପ୍ରାଣୀ ଆମେ ଜାଣିଛନ୍ତି। ଏହା ଖାଲି ଆଖିକୁ ଦେଖାଯାଏ ନାହିଁ। ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ଏହାକୁ ଦେଖୁ। ସାଧାରଣତଃ ଏମିବା ପୋଖରୀ ପାଣିରେ ଦେଖାଯାଏ। ତାହେଲେ ଚିତ୍ରରେ ତୁମେ ଦେଖିପାରୁଥିବ ଯେ ଏହାର ଶରୀର ଏକ ପତଳା ଆବରଣ ବା କୋଷ ଝିଲ୍ଲି ଦ୍ୱାରା ଘୋଡ଼େଇ ହୋଇ ରହିଥାଏ। ଏହାର ଶରୀର ଭିତରେ ବଡ଼ ଗୋଲାକାର ନ୍ୟଷ୍ଟି ମଧ୍ୟ ଥାଏ ଏବଂ ଅନେକ ଛୋଟ ଛୋଟ ଗୋଲାକାର ପାଣି ଫୋଟକା ପରି ରସଧାନୀ ମଧ୍ୟ ଅଛି। ତାହେଲେ ଦେଖିପାରୁଥିବ ଚିତ୍ରରେ, ଆମିବା ନିଜ ଶରୀରକୁ ସବୁବେଳେ ବଦଳାଉଥାଏ, ମାନେ ତାର ଆକୃତି ସେ ସବୁବେଳେ ପରିବର୍ତ୍ତନ କରୁଥାଏ। ସେ ନିଜ ଶରୀର ଆକାର ଛୋଟ କରି ଦୁଇଟି କୂଟପାଦ ବାହାର କରି ଚାଲିଥାଏ। ଆମିବା ଛୋଟ ଛୋଟ କୀଟ ସବୁ ଖାଇଥାଏ। ଏହାର ଖାଦ୍ୟ ଗ୍ରହଣ ଏକ ପ୍ରକାର ସ୍ୱତନ୍ତ୍ର ପ୍ରକ୍ରିୟା। ଯେମିତିକି ସେ ଖାଦ୍ୟ ଦେଖିଲା ମାତ୍ରେ ସେ ନିଜ ଶରୀରରୁ ଦୁଇଟି କୂଟପାଦ ବାହାର କରି ଖାଦ୍ୟର ଚାରିପଟେ ଗୁଡ଼ାଇ ଦିଏ। ତାପରେ ଖାଦ୍ୟକୁ ଶରୀର ଭିତରକୁ ନେଇଯାଏ। ଏହି ଖାଦ୍ୟ ଶରୀରର ଭିତରେ ଥିବା ରସଧାନୀରେ ରହେ। ରସଧାନୀରୁ ପାଚକ ରସ ନିର୍ଗତ ହେବା ଫଳରେ ଖାଦ୍ୟ ହଜମ ହୋଇଯାଏ ବା ଖାଦ୍ୟ ସରଳୀକରଣ ହୋଇଥାଏ। ତାପରେ ଏହାର ଆତ୍ମୀକରଣ ହୁଏ। ଏହିପରି ଖାଦ୍ୟ ଶୋଷିତ ହେବା ଫଳରେ ତା'ର ଶରୀରର କ'ଣ ହୋଇଥାଏ? ଅଭିବୃଦ୍ଧି ବା ବୃଦ୍ଧି ଘଟିଥାଏ। ପୁନର୍ବାର ସେହି ରସଧାନୀରେ ଥିବା ଖାଦ୍ୟର ଖଦଡ଼ାଂଶ ଶରୀରର ଯେକୌଣସି ଅଂଶରୁ ବାହାରି ଚାଲିଯାଏ। ତାହେଲେ ଆମେ ଜାଣିପାରୁଥିବା ଯେ ଏହି ଯେଉଁ ଏମିବା ଏକ ପ୍ରାଣୀ ଯାହାର କି ପରିପାକ ତନ୍ତ୍ର ନାହିଁ, ପାଟି ନାହିଁ, ତଥାପି ସେ ଖାଦ୍ୟ ଖାଇ ହଜମ କରିଥାଏ। ତାହେଲେ ଆମେ ତୁମକୁ ଯଦି କୋଶ୍ଚିନ୍ ଆସିଲା, ଆମିବାର ପୋଷଣ ବା ପରିପାକ କ୍ରିୟା ବା ତା'ର ପୋଷଣ ଏକ ସଂକ୍ଷିପ୍ତ ଟିପ୍ପଣୀ ଦିଅ, ତାହେଲେ ତୁମେ ସହଜରେ ଲେଖିପାରିବ। ତାହେଲେ ପିଲାମାନେ, ଆଜି ଏ ବିଷୟରେ ଆମେ ପଢ଼ିଲେ କ'ଣ କି ଏ ଭାଗରେ ଆମେ ପଢ଼ିଛନ୍ତି ଏମିବାର ପୋଷଣ, ଯେମିତି ତୃଣଭୋଜୀ ପ୍ରାଣୀମାନଙ୍କର ମଧ୍ୟ ପୋଷଣ ଆଉ ଆମର ପରିପାକ କ୍ରିୟା ବିଷୟରେ। ତାହେଲେ ତୁମେ ପିଲାମାନେ ଏହାକୁ ଭଲ ଭାବେ ଭିଡ଼ିଓଟିକୁ ଦେଖିବ, ଯାହା କୁହାଯାଇଛି ଭଲ ଭାବେ ଶୁଣିବ ଏବଂ ନୋଟ୍ ମଧ୍ୟ ପ୍ରସ୍ତୁତ କରି ଗ୍ରୁପରେ ସେଣ୍ଡ କରିବ।